ଶୁଭେନ୍ଦୁ ଅଧିକାରୀ ନେଉଥିଲେ ଶପଥ, ଆଉ ଏପଟେ ମମତା ଏମିତି କିଛି କରି ଦେଖାଇଲେ ଯାହା ଏବେ ଖବରର ଶିରୋନାମା ପାଲଟିଛି। ଦର୍ଶକ ବନ୍ଧୁ, ମମତା ଏମିତି ନିଷ୍ପତ୍ତି ନେବେ କେହି କେବେ ବିଶ୍ୱାସ କରିନଥିଲେ। ନିଜେ ହାର ମାନୁନଥିବା ମମତା ଶେଷରେ ଏଭଳି ଭାବରେ ଭୁଲ ମାନିବେ, ଏଭଳି ଭାବରେ ହାରିଯିବେ, କେହି କେବେ ବିଶ୍ୱାସ କରିପାରୁନାହାନ୍ତି। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ବିସ୍ମୟକର ବିଜୟ ହାସଲ କରିଛି। ଆଉ ଏ ବିଜୟ ପରେ ମମତା ବାନାର୍ଜୀ ପ୍ରଥମେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ମନା କରିଦେଇଥିଲେ, କିନ୍ତୁ ଏବେ ମମତା ବାନାର୍ଜୀ ଗୋଟେ ବଡ଼ ଖେଳ ଖେଳିଛନ୍ତି, ଯେଉଁ ଖେଳରେ ସ୍ପଷ୍ଟ ଜଣାପଡ଼ିଛି ମମତା ହାର ମାନି ଯାଇଛନ୍ତି। ଦର୍ଶକ ବନ୍ଧୁ, ମମତା ବାନାର୍ଜୀଙ୍କ ଏ ସୋସିଆଲ ମିଡ଼ିଆ ପୋଷ୍ଟକୁ ଟିକେ ଦେଖନ୍ତୁ, ଯେଉଁଥିରେ ପରିବର୍ତ୍ତନ ହେଇଛି। ଦର୍ଶକ ବନ୍ଧୁ, ମୁହଁରେ ଯେଉଁ କଥା ମାନୁନଥିଲେ ମମତା, ତାହାକୁ ଏକ୍ସ ମାଧ୍ୟମରେ, ଟ୍ୱିଟର ମାଧ୍ୟମରେ ମାନି ଯାଇଛନ୍ତି। ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆର ପ୍ରୋଫାଇଲରେ ମୁଖ୍ୟମନ୍ତ୍ରୀ ଉପାଧି ମଧ୍ୟ ଯୋଡ଼ାଯାଇଛି, କିନ୍ତୁ ତାକୁ ଅପଡେଟ୍ କରାଯାଇଛି। କ'ଣ ଯୋଡ଼ା ହେଇଛି ଆପଣ ଦେଖି ନିଅନ୍ତୁ ଭଲ ଭାବରେ। ଦର୍ଶକ ବନ୍ଧୁ, ଏକ୍ସ ଆକାଉଣ୍ଟରେ ବାୟୋକୁ ଅପଡେଟ୍ କରିଛନ୍ତି ମମତା ବାନାର୍ଜୀ। ତାଙ୍କ ନାଁ ତଳେ 15ତମ, 16ତମ ଏବଂ 17ତମ ବିଧାନସଭାର ମୁଖ୍ୟମନ୍ତ୍ରୀ ଭାବରେ ତାଲିକାଭୁକ୍ତ କରିଛନ୍ତି। ଅର୍ଥାତ୍ ସେ ଲେଖିଦେଇଛନ୍ତି 15, 16, 17ର ସେ ମୁଖ୍ୟମନ୍ତ୍ରୀ ଥିଲେ, 18ର ନାହାନ୍ତି। 18ର ହେଉଛନ୍ତି କିଏ ନା ଶୁଭେନ୍ଦୁ ଅଧିକାରୀ। ଯଦିଓ ସେ ତାଙ୍କ ପ୍ରୋଫାଇଲରେ ନିଜକୁ ପୂର୍ବ ମୁଖ୍ୟମନ୍ତ୍ରୀ ଭାବରେ ଉଲ୍ଲେଖ କରିଥିଲେ, କିନ୍ତୁ ବାସ୍ତବରେ ସେ ସ୍ୱୀକାର କରିଛନ୍ତି ଯେ ସେ ପୂର୍ବରୁ ତିନୋଟି ପୃଥକ ସମୟରେ ବଙ୍ଗଳାର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ଦର୍ଶକ ବନ୍ଧୁ, ଏଠି ସ୍ପଷ୍ଟତାର ସହ ଏହି ପୋଷ୍ଟକୁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ, ଯେଉଁଥିରେ ସେ ନିଜେ ଏହାକୁ ଅପଡେଟ୍ କରିଛନ୍ତି। Bureau report, Odisha Bhaskar.